ଗଞ୍ଜାମ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବ୍ରହ୍ମପୁର ଆସ୍କା ରୋଡ ପ୍ରାଥମିକ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ପାଚିକାମାନେ ଧାରଣାରେ ବସିଛନ୍ତି। ସେମାନଙ୍କୁ ବିନା ନୋଟିସରେ କାର୍ଯ୍ୟରୁ ନିଲମ୍ବନ କରାଯାଇଥିବା ଅଭିଯୋଗ କରିଛନ୍ତି।
ଆଉ ଆସ୍କା ରୋଡ଼ ନୋଡ଼ାଲ UP school 100 ଟଙ୍କାରୁ ମୁଁ କାମ କରି ଆସୁଥିଲି। 15-16 ବର୍ଷ ହେଲା ମୁଁ କାମ କରୁଥିଲି। ସେ ଭିତରେ ଯାହା 3 ମାସ, ଅଗଷ୍ଟ 15 ଭିତରେ ଯାହା 3 ମାସ ପରେ ଯାହା କୌଣସି ହେଇଥିଲା, ସେସବୁ ମୁଁ ଭୁଲି ଯାଇଥିଲି। ଆଉ ଏବେ ଯେ ଗତ 7 ତାରିଖରୁ, 4, 7 ତାରିଖରୁ, 4 ତାରିଖରୁ ଆରମ୍ଭ ହେଲା। HM ଛୁଟିରେ ଥିଲେ, ରାଜେଶ ତାରିଣୀ ଆରମ୍ଭ କଲେ 4 ତାରିଖ ଦିନ। ସେଇଟା କିଛି ଜଣାପଡ଼ିଲାନି। 7 ତାରିଖରୁ ଡାଇରେକ୍ଟ କାମିନୀ ମ୍ୟାଡ଼ାମକୁ କହିଲେ ରାଜେଶ ତାରିଣୀ ଆଉ ଗୀତା ଲିଖିତ ଆକାରରେ କ'ଣ ବିଓ ମ୍ୟାଡ଼ାମ ହଉ ନହେଲେ ଆମକୁ ହଉ ଜଣେଇଲେ କାମ କରାଯିବ, କାମ କରିବ, ନହେଲେ କାମ ତାକୁ ଦେବେନି କହିକିରି ମୋତେ ଶନିବାର ଦିନ ଘୁଡ଼ିଲେ। ତାପରେ ରବିବାର ରହିଲି, ସୋମବାର ଦିନ ଗଲି, ସୋମବାର ବି ମୁଁ ପଳେଇ ଆଇଲି। ଘୁଡ଼ିଲେ ନାଇଁ, କିଛି ଜଣେଇ ନଥିଲେ। 4 ତାରିଖରୁ ଟିକେ ସାର ଯିବାକୁ ଦେଲେ। ଆଗକୁ ଧାରଣାରେ ବସିବେ ଆଉ ଯାହା ମୋର କାମ ନ ମିଳିଲା ଯାକ।
ବ୍ରହ୍ମପୁରରୁ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।